ସ୍କୁଲ ଭିତରେ ପଶି ଦୁଇ ଭଉଣୀଙ୍କ ହାଇଡ୍ରାମା। ଦୀର୍ଘ ସମୟ ଧରି ଚଳାଇଲେ ଆତଙ୍କରାଜ। ସ୍କୁଲ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହିତ ବିଦ୍ୟାଳୟର ନାଁକୁ ଲିଭାଇଲେ। ପୂଜା ପାଇଥିବା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିକୁ ବି ଛାଡ଼ିଲେନି ଦୁଇ ଉନ୍ମତ୍ତ ଭଉଣୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ସ୍ଥିତ ପୁନର୍ବସତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୁଇ ଭଉଣୀ ଉର୍ମିଳା ଏବଂ ପ୍ରମିଳା ସାହୁଙ୍କର ଘର କଣ୍ଟାପାଳ 2 ନମ୍ବର କଲୋନୀରେ ହୋଇଥିବା ସୂଚନା ମିଳିଛି। ବାପା ଟାଙ୍ଗୁରୁ ସାହୁଙ୍କ ନାଁରେ ବିଦ୍ୟାଳୟର ଜାଗାଟି ରହିଥିବା ଦାବି କରି ସ୍କୁଲରେ ଏଭଳି ଭଙ୍ଗାରୁଜା କରିଛନ୍ତି ଦୁଇ ଭଉଣୀ। ଯାହାକୁ ନେଇ ଦୁଇ ଭଉଣୀ ପ୍ରମିଳା ସାହୁ ଏବଂ ଉର୍ମିଳା ସାହୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି କଙ୍କଡ଼ାହାଡ଼ ପୋଲିସ। ଗତ 21 ତାରିଖରେ ମଧ୍ୟ ସ୍କୁଲ ଭିତରେ ପଶି ଦୁଇ ଭଉଣୀ ଏଭଳି ହଙ୍ଗାମା କରିଥିଲେ।
ଆମର ଲଗାତାର ହେଲାଣି, 2-3 ଦିନ ହେଲାଣି। ଗତ ରବିବାର ଦିନ ହେଇଥିଲା, ସେ ଆମ କାନ୍ଥ ମଧ୍ୟ ଖୋଳାଖୋଳି କରିଛନ୍ତି। ଆଜି ଆସି ଅଚାନକ ଆସିଲେ, ସ୍କୁଲ ପିଲା ପୂଜା ଟାଇମରେ ସେ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି କୀର୍ତ୍ତନ ସହିତ ମାରପିଟ କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି, ଠାକୁରଙ୍କର ବାନା ଫାନା ଭାଙ୍ଗି ଦେଇଛନ୍ତି, ସବୁ କରିଛନ୍ତି।
ଆଜି ହେଠୁ ପୂଜା ଟାଇମରେ ଆସିକିନା ଗଣ୍ଡଗୋଳ କରିକିନା ମୂର୍ତ୍ତି ଆଣିକିନା ମାନେ ଭଙ୍ଗାରୁଜା କରିକିନା ଫିଙ୍ଗା ଫୋପଡ଼ା କରିକିନା କୀର୍ତ୍ତନ ଦଳିଆ ତାଙ୍କ ଉପରକୁ ଫିଙ୍ଗା ଫୋପଡ଼ା ବାଡ଼ିଆ ପିଟା କଲେ, ଝଗଡ଼ା ଝାଟି କରିକିନା। ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ ଅଛି, ତମେ ଟିକେ ପଶି ପାରିବନି।
ଏଠି ମୁଁ ଯେତେବେଳେ ଆସିକିନି ଦେଖିଲି, ସେମାନେ ମୋତେ ଧକ୍କା ମାରିବାକୁ ଚିନ୍ତା କଲେ, ତୁ ଏଡ଼େ କୁଆଡ଼େ ଆସିଲୁ ବୋଲି। ଯେତେବେଳେ ଏମିତି କଥାବାର୍ତ୍ତା କଲେ, ମୁଁ ତାଙ୍କୁ ଦେଖିଲା ପରେ ସେ ପୁରା ମୂର୍ତ୍ତି ବି ଭାଙ୍ଗି ଦେଇଛନ୍ତି ଆଉ ସବୁ ଭଙ୍ଗାରୁଜା କରୁଛନ୍ତି। ଲୋକମାନେ ସବୁ କୀର୍ତ୍ତନ ଠାକୁର ବି ଭାଙ୍ଗି ଯାଉଛନ୍ତି। ସେମାନେ ବାରମ୍ବାର ବି ବିଭିନ୍ନ ଗଛ ବୃକ୍ଷ, ଗଭର୍ଣ୍ଣମେଣ୍ଟ ଗଛ ଲାଗିଥିବା ବି ସେସବୁ ବି ଆମ ସାମ୍ନାରେ ବି ସେ କାଟି ଦେଇଛନ୍ତି। ତାପରେ ବର୍ତ୍ତମାନ ବି ଏଇସବୁ ଜିନିଷ ଆଖି ଆଗରେ ଆମେ ସାମ୍ନାରେ ବି ଦେଖିଲୁ।